ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ଦଳକୁ ମଜବୁତ କରିବାକୁ ପ୍ରିୟଙ୍କାଙ୍କୁ ଆସିବା ପାଇଁ କରାଯାଇଛି ଅନୁରୋଧ। ଚିନ୍ତନ ଶିବିରରେ ଯୋଗଦେଇ ଓଡ଼ିଶା ଫେରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା। ପୁରୀ ଏମାର ମଠ ପରିସରରୁ ବାହାରିଲା ବିରଳ ସିଂହ ମୂର୍ତ୍ତି। ଖନନ ବେଳେ ପୁରାତନ ମୂର୍ତ୍ତି ଭାଙ୍ଗି ଯାଇଥିବା ଅଭିଯୋଗ। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକା ସଙ୍ଗେ ତିନିଟି ପଦରେ ରହିବାକୁ ନେଇ ପ୍ରଶ୍ନ ଉଠାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି କହିଲା, ରାଜନୀତି କରୁଛନ୍ତି ସାଂସଦ। ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ଲଢ଼େଇ। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଆଦିତ୍ୟ ବାହିନୀ ପକ୍ଷରୁ ବିରୋଧ। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହି ସୁରକ୍ଷା ମାଗିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଅଭୂତପୂର୍ବ ସମରସଜ୍ଜା। ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ ଓ ବିଧାୟକ। ପୁରା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ କର୍ମୀଙ୍କୁ ଧରି ପ୍ରଚାର କରିଛନ୍ତି ରାଧାରାଣୀ ପଣ୍ଡା। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣା। ମାଟିଖାଲ ଗାଁରେ ପୋଲିସର ଚଢ଼ାଉ। ଭୟରେ ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ପାଇଁ ଯାଇଥିବା ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୋଲିସ କର୍ମଚାରୀ। ବୌଦ୍ଧରେ ରତ୍ନଭଣ୍ଡାର ସନ୍ଧାନ। ମନରେଗାରେ ପୋଖରୀ ଖୋଳିବା ବେଳେ ମିଳିଲା ରତ୍ନପଥରର ସନ୍ଧାନ। ସବୁ ରତ୍ନପଥରର ମୂଲ୍ୟ 5 ଲକ୍ଷରୁ 10 କୋଟି ହେବା ଅନୁମାନ। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି। ଆଖି ବୁଜିଲା କୁମକି ହାତୀ ନନ୍ଦ। ଚନ୍ଦକା ଏସିଏଫ୍ଙ୍କ ସୂଚନା, ଜ୍ୱରରେ ପୀଡ଼ିତ ଥିଲା ପୋଷା ଦନ୍ତା ହାତୀ। ଚିକିତ୍ସା ପରେ ବଞ୍ଚାଇବାରେ ବିଫଳ ବିଶେଷଜ୍ଞ। ମାକନାକୁ ଧରିବାରେ ହୋଇଥିଲା ସହାୟକ। ନନ୍ଦ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ଉତ୍ତେଜନା ବଢ଼ିବାରୁ ଘଉଡ଼ାଇଲା ପୋଲିସ। ଶ୍ରୀମନ୍ଦିର ସିଂହଦ୍ୱାରରେ ଅଭାବନୀୟ କାଣ୍ଡ। ଶ୍ରୀମନ୍ଦିର ନାଟ ମଣ୍ଡପକୁ ଚଢ଼ିବାକୁ ଉଦ୍ୟମ ବେଳେ ଶ୍ରଦ୍ଧାଳୁଙ୍କୁ ଅଟକ ରଖିଛି ସିଂହଦ୍ୱାର ପୋଲିସ। ଶ୍ରଦ୍ଧାଳୁ ହେଉଛନ୍ତି ପଶ୍ଚିମବଙ୍ଗ ହଳଦିଆପଡ଼ାର ରାକେଶ ହାଜରା। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ତେବେ କ'ଣ ପାଇଁ ଯୁବକ ଜଣକ ଏପରି ଉଦ୍ୟମ କରିଥିଲେ, ତାର କାରଣ ଜଣାପଡ଼ିନାହିଁ। ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନାଟ୍ୟମଣ୍ଡପ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କଲାବେଳେ ପଶ୍ଚିମବଙ୍ଗର ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଭକ୍ତି ବା ଆବେଗରେ ଯୁବକ ଜଣକ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ ନା କିଛି ହାନି ପହଞ୍ଚାଇବା ପାଇଁ? କ'ଣ ରହିଥିଲା ଏ ପଛରେ କାରଣ? କାହିଁକି ସେ ନାଟ୍ୟ ମଣ୍ଡପକୁ ଚଢୁଥିଲେ?
ସଂଗ୍ରାମ, ଦେଖନ୍ତୁ, ନିହାତି ପକ୍ଷେ ତ କହିପାରିବା ବନ୍ଧ ଭିତରେ ଗୋଟେ ବଡ ଅଘଟଣ ଘଟିବାକୁ ଯାଉଥିଲା, ଯାହାକି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଏବଂ ଜେସିବିଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କରାଗଲା। କିନ୍ତୁ ଯାହା ସୂଚନା ମୁତାବକ ଶ୍ରୀମନ୍ଦିର ଭିତର ଯୋଉ ରହିଛି, ଭିତର ବେଢା ରହିଛି, ଯୋଉ ଘଣ୍ଟି ଦ୍ୱାର ଦେଇଛି, ଘଣ୍ଟି ଦ୍ୱାର ଦେଇ ସେ ନାଟ ମଣ୍ଡପ ଉପରେ ଚଢିବାକୁ ଚେଷ୍ଟା କରୁଥିଲେ ଏବଂ ସେଇ ସମୟରେ ତାଙ୍କୁ ଦେଖି ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଯାହା ଜଣାପଡୁଛି, ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ଯାହାକି ଆତ୍ମହତ୍ୟା କରିବାକୁ ସେ ଗୋଟେ ଉଦ୍ୟମ କରୁଥିଲେ ବୋଲି ପ୍ରାଥମିକ ସ୍ତରରେ ପୋଲିସ ଦ୍ୱାରା ସୂଚନା ମିଳିଛି। ତେବେ ଯାହା ନା କାହିଁକି ସଂଗ୍ରାମ, କହିପାରିବା ଗୋଟେ ବଡ ଅଘଟଣ ଘଟିଛି, କାହିଁକିନା ଯାହାକି ଶ୍ରୀମନ୍ଦିର ଯୋଉ ଗୁମୁଟ ଦ୍ୱାର ଦେଇ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଜଣେ କିନ୍ନରଙ୍କର ଆତ୍ମହତ୍ୟା କରିବା ଏବଂ ଆଜିର ଏଇ ଘଟଣାକୁ ନେଇକି ଇଏ ଗୋଟେ ହୁଏତ ଗୋଟେ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା ଏଭଳି ଦୃଶ୍ୟପଟ। ଏବେ ଦିନକୁ ଦିନ ଏଭଳି ଦୃଶ୍ୟପଟ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଗୋଟେ ଚିନ୍ତାଜନକ ବିଷୟ ରହିଛି। କାହିଁକିନା ଦେଖନ୍ତୁ, ପୂର୍ବ କିଛି ଦିନ ତଳେ କିନ୍ନରଙ୍କ ଆତ୍ମହତ୍ୟା, ଯୋଉ ସିଂହଦ୍ୱାର ଗୁମୁଟ, ଆଜି ଘଣ୍ଟି ଦ୍ୱାର ଦେଇକି ଚଢିବା, ଗୁମୁଟ ଉପରକୁ ଚଢିବା ଏବଂ ତାକୁ ଉଦ୍ଧାର କରାଯିବା, ଇଏ ନେଇକି ଗୋଟେ ବେଶ ପ୍ରଭାବିତ କରୁଛି ଅନ୍ୟମାନଙ୍କୁ। ଏବଂ ଜଣେ ଭକ୍ତି ଭାବରେ ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଏଭଳି ଭାବରେ ଗୋଟେ ନିଜର କିଛି ମାନସିକ ଭାରସାମ୍ୟ ହରାଇକି ଏଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରିବାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଚର୍ଚ୍ଚା ହଉଛି। ଏ ନେଇକି ମଧ୍ୟ ଆଉ ଗୋଟେ ସୂଚନା ରହିବା ଦରକାର, ପ୍ରଶାସନିକ ସ୍ତରରେ ଏ ନେଇକି ଗୋଟେ ବ୍ୟବସ୍ଥା କରାଯିବା ଦରକାର, ସମସ୍ତଙ୍କୁ ଆହ୍ୱାନ କରାଯିବା ଦରକାର।
ଆଚ୍ଛା, ଏଇ ଯୁବକ ଜଣକ ଏକା ଆସିଥିଲେ ନା ସାଥିରେ ତାଙ୍କର କିଏ ପରିବାର ପଶ୍ଚିମବଙ୍ଗରୁ ଆସିଥିଲେ? ପୋଲିସ ଏ ସମ୍ପର୍କରେ କିଛି ଅନୁସନ୍ଧାନ କରୁଛି କି? ଆଉ ଯଦି ସେ ମାନସିକ ବିକାରଗ୍ରସ୍ତ, ତାହେଲେ ତାଙ୍କୁ ଚିକିତ୍ସା ପାଇଁ ବା ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ ଯୋଜନା କରାଯାଉଛି?
ଦେଖନ୍ତୁ, ଯାହା ପୋଲିସର କହିବା କଥା, ସେ ଯୋଉ ବର୍ତ୍ତମାନ ଯାହା ତାଙ୍କୁ ଏକା ହିଁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସିଂହଦ୍ୱାର ଥାନାରେ ତାଙ୍କୁ ରଖାଯାଇଛି ଏବଂ ତାପରେ ତାଙ୍କ ସହିତ ଆଲୋଚନା କରାଯାଇ କିଛି ସମୟ, କିଛି ମୁହୂର୍ତ୍ତ ପାଇଁ ତାଙ୍କୁ ଛଡାଯାଇଛି, ଏକାକି ଛଡାଯାଇଛି। ତାପରେ ତାଙ୍କ ସହିତ ଆଲୋଚନା କରିବା ପରେ, କାହିଁକିନା ଦେଖନ୍ତୁ, ସେ ଯୋଉ ଯୁବକ ଜଣ କହୁଛନ୍ତି, 20 ବର୍ଷର ଯୁବକ କହୁଛନ୍ତି ଏବଂ ସେ ପଶ୍ଚିମବଙ୍ଗର, ଏବଂ ପଶ୍ଚିମବଙ୍ଗର ଯାହା କୁହାଯାଉଛି ଯୋଉ ହଳଦିଆ ରହିଛି, ହଳଦିଆ ପଶ୍ଚିମବଙ୍ଗ ଅଞ୍ଚଳର ହଳଦିଆର, ତାଙ୍କ ନାଁ ରହିଛି ରାକେଶ ହାଜରା ବୋଲି ରହିଛି।
ଏବଂ ଇଏ ଜଣେ ବଙ୍ଗୀୟ ପର୍ଯ୍ୟଟକ ରହିଛନ୍ତି ଏବଂ ଏଭଳି କାହିଁକି ନିଷ୍ପତ୍ତି ନେଉଥିଲେ ବୋଲି ସେଟା ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବା ଆଉ କିଛି ସମୟ ପରେ। ଏବଂ ତାଙ୍କୁ ଆଜି ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ଏକାକି ଛଡାଯାଇଛି ଏବଂ ତା ସହିତ ପୋଲିସ କିଛି ଅଧିକାରୀ ମୁତୟନ ଅଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସେ କାହିଁକି ଏଭଳି ଭାବେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ ଏବଂ ଚଢୁଥିଲେ, ଯାହାଫଳରେ କି ସ୍ପଷ୍ଟ ଚିତ୍ର ଆସିପାରିବ ଆଉ କିଛି ସମୟ ପରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରେ କେମିତି ପୁଣି ଥରେ କଂଗ୍ରେସ ଦଳକୁ ମଜବୁତ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ପାଇଁ ପ୍ରିୟଙ୍କା ଆସିବେ। ରାଜସ୍ଥାନରେ ଚାଲିଥିବା ଚିନ୍ତନ ଶିବିରରେ ଯୋଗଦେଇ ଓଡ଼ିଶା ଫେରିବା ପରେ ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଦଳକୁ ମଜବୁତ କରିବା ପାଇଁ କ'ଣ ରୋଡମ୍ୟାପ୍ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। 2000 ମସିହାରୁ କ୍ଷମତାରୁ ଦୂରରେ ଅଛି କଂଗ୍ରେସ ଦଳ। ଏପରିକି 2017 ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ରାଜ୍ୟର ତୃତୀୟ ସ୍ଥାନକୁ ଖସି ଆସିଛି। ଯଦି ପ୍ରିୟଙ୍କା ଓଡ଼ିଶା ଆସନ୍ତି, ତେବେ ଏହା ତାଙ୍କର ପ୍ରଥମ ଗସ୍ତ ହେବ।
ଛଅଟି ଗ୍ରୁପ ହେଇଥିଲା। ସେ ଗ୍ରୁପ ଭିତରେ ହେଲା ଏକରେ ଅର୍ଗାନାଇଜେସନ, ଦୁଇରେ ପଲିଟିକାଲ, ତୃତୀୟରେ ଇକୋନୋମିକ, ଚତୁର୍ଥରେ ଫାର୍ମର୍ସ, ପଞ୍ଚମରେ ସୋସିଆଲ ଇନଜଷ୍ଟିସ୍, ଷଷ୍ଠରେ ଯୁବ ବେରୋଜଗାରୀ। ଏଇସବୁ ବିଷୟରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ କଂଗ୍ରେସକୁ ଦୃଢ଼ୀକରଣ କରାଯିବ। ଗାନ୍ଧୀ ଜୟନ୍ତୀ ଦିନ ଭାରତ ଯୋଡ଼ୋ କନ୍ୟାକୁମାରୀଠୁ ହିମାଳୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବ୍ୟକ୍ତିଗତ ଭାବରେ କିଛି ଆଲୋଚନା ହେଇନି, କେବଳ ପାର୍ଟି ବିଷୟରେ ଆଲୋଚନା ହେଇଛି, ବ୍ୟକ୍ତିଗତ ବିଷୟ କିଛି ଆଲୋଚନା ହେଇନି।
ଓଡ଼ିଶାରେ ପାର୍ଟି ପୋଜିସନ ବିଷୟରେ କିଛି ଆଲୋଚନା ହେଲା?
ଓଡ଼ିଶାର, ଭାରତବର୍ଷର କଥା ଚିନ୍ତା କରାହଉଛି, ତୁମେ ଓଡ଼ିଶା କଥା ଚିନ୍ତା।
ଆପଣ ଭେଟିଲେ?
ଓଡ଼ିଶାକୁ ନିମନ୍ତ୍ରଣ କରାହେଇଛି।
ଓଡ଼ିଶାର ପିସିସି ସଭାପତି ଭାରତବର୍ଷର, ତେଣୁକରି ସେଇଠି ପଚରା ହଉଛି।
ନାଇଁ, ସେ ବିଷୟରେ କୌଣସି ଆଲୋଚନା ହେଇନି। That is ପୁରୁଣା କଥା।
ପ୍ରିୟଙ୍କା ଆସିଲେ ସାର୍?
ମୁଁ ତ ମୋର ଇସ୍ତଫା ଦେଇ ସାରିଛି ବହୁତ ଦିନ। ସେ ପ୍ରୋସେସ ଆରମ୍ଭ ହେଇଛି, ସେ ପ୍ରୋସେସକୁ ଯୋଉଦିନ ସରିବ ନୂଆ ସଭାପତି ହେବେ।
ସେପ୍ଟେମ୍ବର ସୁଦ୍ଧା ଏଆଇସିସି ର ପୁନର୍ଗଠନ ହେବ।
ଆପଣ ଆମ ପ୍ରୋଗ୍ରାମଟା କ'ଣ ଜାଣିନାହାନ୍ତି କି? ଖବରକାଗଜରେ ବାହାରିଛି। କ'ଣ ବାହାରିଛି?
ମାନେ ପିସିସି କେବେ ବାହାରିବ?
ପିସିସି ବାହାରିବ ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ନିର୍ବାଚନ, ସାରା ଭାରତ ବର୍ଷରେ ନିର୍ବାଚନ ହଉଛି।
ସାର୍, ଏଆଇସିସି ର ପୁନର୍ଗଠନ ସେପ୍ଟେମ୍ବର ସୁଦ୍ଧା ହବ।
ହବ।
ନିରଞ୍ଜନ ପଟ୍ଟନାୟକ ସିଡବ୍ଲ୍ୟୁସି କୁ ଯିବେ, ଆଲୋଚନା ଚାଲିଛି ସାର୍।
ସେ ରକମ କୌଣସି ଆଲୋଚନା ହେଇନି, ତାର କୌଣସି ସ୍ଥାନ ନାହିଁ ସେଥିରେ ଆଲୋଚନା କରିବା।
ପୁରୀ ଏମାର ମଠ ପରିସରରୁ ବାହାରିଲା ବିରଳ ସିଂହ ମୂର୍ତ୍ତି। ଖନନ ବେଳେ ପୁରାତନ ମୂର୍ତ୍ତି ଭାଙ୍ଗି ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜିପିଆର୍ଏସ୍ ସର୍ଭେ ହୋଇନଥିବାରୁ ଏପରି ଘଟିଥିବା କୁହାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଗତ ମେ 7 ତାରିଖରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ଏବେ ଅନେକ ଗୁମର ଖୋଲୁଛି। ସତ୍ୟପାଠରେ ଖନନ ସମୟରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା ସ୍ପଷ୍ଟ କରାଯାଇଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ ଏଏସ୍ଆଇ ହାଇକୋର୍ଟକୁ ଅବଗତ କରିଛି। ତେବେ ବଡ଼ ବଡ଼ ଖନନ ହୋଇଥିବାରୁ ଆହୁରି ଅନେକ ମୂର୍ତ୍ତି ତା ଭିତରେ ଥାଇପାରେ ଆଉ ଭାଙ୍ଗିରୁଜି ଯାଇପାରେ ବୋଲି ଆଶଙ୍କା କରାଯାଉଛି।
ସିଧାସଳଖ ଭାବେ ଆମେ ଆଲୋଚନା କରିବା, ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସେ ଯେଉଁ ରହିଛି ଏଇଗୁଡ଼ିକ, ଏଇ ଯେଉଁ ଐତିହ୍ୟ କୀର୍ତ୍ତିରାଜକୁ ନେଇକି ସେ ପୂର୍ବରୁ ଯାହା କହୁଥିଲେ ପିକଅପ୍, ଏ ଯେଉଁ ପ୍ରସଙ୍ଗକୁ ନେଇକି ଆପଣ କହୁଥିଲେ, ଯେଉଁ ଐତିହ୍ୟ କୀର୍ତ୍ତିରାଜ ସଂରକ୍ଷିତ କଥା ସରକାର କହୁଛନ୍ତି, ଇଏ କିଭଳି ଭାବରେ ପଡ଼ିକି ରହିଛି, ଏଇ ଯେଉଁ ସ୍ପଷ୍ଟ ଅନୁମାନ କରିହେଉଛି ସରକାରଙ୍କ ଏ ମନୋଭାବ।
ଦେଖନ୍ତୁ, ଯେଉଁଭଳି ଭାବରେ ଫିଙ୍ଗି ଦିଆଯାଇଛି ଖୋଳିକିରି, ଏଇ ଯେଉଁ ଏଠି ଯେଉଁ ଖୋଳା ହେଇଛି 30 ଫୁଟରୁ କମ୍ ଖୋଳା ହେଇନି। ଆପଣ କ୍ୟାମେରାମ୍ୟାନ୍ ମଧ୍ୟ ଦେଖେଇଛନ୍ତି, ଆମ୍ବ ଗଛ ତଳୁ ଦେଖିଲେ 30-35 ଫୁଟ ଏଠି ଖୋଳା ହେଇଛି। ଏଇ ଖୋଳିବା ପାଇଁ ଆଙ୍କ ପାଖରେ କୌଣସି ଅନୁମତି ନାହିଁ। ଆଜିର ଡେଟ୍ରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ କହୁଛୁ, ଏଇ ଖୋଳାଖୋଳି ପାଇଁ ଆଙ୍କ ପାଖରେ କୌଣସି ଇଏ ନାହିଁ, କୌଣସି ଅନୁମତି ନାହିଁ। ଏ ଖୋଳାକୁ ଗଜପତି ବିରୋଧ କରିସାରିଲେଣି, ରାଜ୍ୟ ସରକାର ହାଇକୋର୍ଟରେ କହିସାରିଲେଣି ଯେ ଏଇ ଖୋଳା ବେଆଇନ, ଆମେ ଏଟାକୁ ହଟେଇ ଦେବୁ।
ସତ୍ୟପାଠ ପରେ ଗୋଟେ ପରେ ଗୋଟା କଥା ପଦାକୁ ଆସୁଛି।
କିଏ ଆଣୁଛି? ଏ ସବୁ ଜଗନ୍ନାଥ ଆଣୁଛନ୍ତି ଆଜ୍ଞା। ଏ ଯେତେ ଲୁଚଉଛନ୍ତି, ଯେତେ ଘୋଡ଼ଉଛନ୍ତି ଦୋଷକୁ, ମହାପ୍ରଭୁ ତାକୁ ଆଣୁଛନ୍ତି। ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କଲୁ 6 ମାସ ତଳେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, ସେତେବେଳେ କେହି ଆମକୁ ସମର୍ଥନ କରୁନଥିଲେ, ଭାବୁଥିଲେ ଆମେ ମିଛ କହୁଛୁ ସରକାର ବିରୁଦ୍ଧରେ, ଏଙ୍କ ପାଖରେ ସବୁ ଅନୁମତି ନଥାଇକି ଏମାନେ ଏତେ ବଡ଼ ବଡ଼ କାମ କରୁଛନ୍ତି। କିନ୍ତୁ ସତ୍ୟପାଠ ଦେଲା ପରେ ଏ ସେଇ ହାଇକୋର୍ଟରେ ପ୍ରମାଣ ହେଲା ଯେ ଆମେ ସତ କହୁଥିଲୁ।
ଏବଂ କୌଣସି ଅନୁମତି ନାହିଁ। ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଯେଉଁ ଜାଗାରେ ଏତେ ଏତେ ରଡ଼୍, ଏ ଯେଉଁ 30 mm, 24 mm, 25 mm rod ଲଗେଇକି ଯେଉଁ କାମ ହେଉଛି, ୟା ବାବଦରେ ମଧ୍ୟ କୌଣସି ଅନୁମତି ନାହିଁ। ଏଠି ରିସେପସନ୍ କାଉଣ୍ଟର କରିବା ପାଇଁ କହୁଥିଲେ, କିନ୍ତୁ ରାଜ୍ୟ ସରକାର କହିଛନ୍ତି ଯେ ଆମେ, ରାଜ୍ୟ ସରକାର ଓକିଲ ହାଇକୋର୍ଟରେ କହିଲେ ଯେ ଆମେ ଭୁଲ ଜାଗାରେ ବିନା ପରମିସନରେ ରିସେପସନ୍ କାଉଣ୍ଟର କରୁଥିଲୁ, ତାକୁ ଆମେ ହଟେଇ ଦେବୁ। ଆଜ୍ଞା, ଗୋଟେ ଲୋକକୁ ଯଦି ମୁଁ ମର୍ଡର କରିଦେବି, ମୁଁ ଯଦି ମାନିଯିବି ଦୋଷ ଯେ ମୁଁ ମର୍ଡର କରିଛି, ମୋତେ କ୍ଷମା ପାଇବିନି, ମୋତେ ଦଣ୍ଡ ହେବ। ରାଜ୍ୟ ସରକାର ଦଣ୍ଡ ହେବା ଦରକାର, ଅଧିକାରୀମାନେ ଦଣ୍ଡ ପାଇବା ଦରକାର।
ଆଉ ଗୋଟେ କଥା ହେଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କାର୍ଯ୍ୟ ଚାଲିଛି, ଯଦି ସେଗୁଡ଼ିକ ଜିପିଆର୍ଏସ୍ କରାଯାଇତା ହୁଏତ କିଛି ଏ ଯେଉଁ ଐତିହ୍ୟ କୀର୍ତ୍ତିରାଜ ଗୁଡ଼ିକ ମିଳିପାରିଥାନ୍ତା।
ଏସବୁ ଜିନିଷ ବହୁତ ଆପଣମାନେ ଡେରି କଲେ, ଆମେ ବି ଡେରି କଲେ। ଏଇଟା ପ୍ରଥମରୁ ଆମେ ଏକାଠି ଲଢ଼େଇଟା ଲଢ଼ିବାର ଥିଲା ଯେ ଜିପିଆର୍ଏସ୍ କାହିଁ ହେଲାନି। ଆଜି ଆମେ କହୁଛେ ସବୁ ହେଲା ପରେ, ଆମେ ପ୍ରଥମରୁ କହିବାର ଥିଲା। ଏବଂ ଏ ଲଢ଼େଇଟାକୁ ଗଣମାଧ୍ୟମ ଲଢ଼ୁଛି, ଯେଉଁ ଲୋକ ଲଢ଼ୁଛନ୍ତି, ସେତେବେଳେ କେହି ହସୁଥିଲେ ସମସ୍ତେ, ଏବେ ସାରା ଓଡ଼ିଶା ଗୋଟେ ପଟକୁ ଆସିଗଲାଣି ଆମର ଏଇ ଲଢ଼େଇକୁ ସମର୍ଥନ କରିକିରି। କାରଣ ଜାଣୁଛନ୍ତି ଆମେ ପସ୍ତେଇବା ଭବିଷ୍ୟତରେ ଯଦି ଆମେ ଏଠି ସୁରକ୍ଷିତ ନ ରଖିପାରିବା ମନ୍ଦିରକୁ, ଆମ ସମୟରେ ଯଦି ମନ୍ଦିରର କ୍ଷତି ହେବ ତାହେଲେ କଳଙ୍କ ଆମ ପାଖେ ଲାଗିବ ବୋଲି ଇଣ୍ଟାକ୍ ମଧ୍ୟ ଚିଠି ଦେଲା। ଯେଉଁ ଇଣ୍ଟାକ୍ର ଚିଠି ଉପରେ ଭୁବନେଶ୍ୱରରେ କାର୍ଯ୍ୟ ବନ୍ଦ ହେଇଥିଲା। ଆମେ କାର୍ଯ୍ୟକୁ ବିରୋଧ କରୁନୁ, ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନୁ, କିନ୍ତୁ ଆମେ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା। ଆଉ ବେଆଇନ ଭାବରେ ଯେଉଁ କାର୍ଯ୍ୟ ଚାଲିଛି, ଆଇନରେ ଆପଣ ଯଦି ଭଲ କାମ କରୁଛନ୍ତି, ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ, ତାହେଲେ ଆପଣ ଅନୁମତି ଆଣିକିରି କରୁନାହାନ୍ତି, ଭଲରେ କରନ୍ତୁ ଆଜ୍ଞା, ରାଜା ଭଳିଆ କରନ୍ତୁ, ଚୋରଙ୍କ ଭଳିଆ କ'ଣ କରୁଛନ୍ତି? ବିନା ଅନୁମତିରେ ହାଇକୋର୍ଟରେ ଆପଣ ଇଲେଇତି ହେଉଛନ୍ତି, ଅଫେଣ୍ଡେଡ଼ ହେଉଛନ୍ତି, ଆପଣଙ୍କ ପାଖେ ପରମିସନ୍ ନାହିଁ। ଗୋଟେ ରାଜ୍ୟ ସରକାରଙ୍କ ଓକିଲ କହୁଛନ୍ତି ଆମେ ବେଆଇନ କାର୍ଯ୍ୟ କରୁଛୁ, ସିଏ ମାନିଗଲେ। ଗଜପତି ସାମ୍ନାରେ ସିଏ କହୁଛନ୍ତି ଏଇ ଜାଗାଟା ବେଆଇନ।
ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ଏନ୍ଏମ୍ଏ ଯେଭଳି ଭାବରେ ଏନ୍ଓସିକୁ ଦେଖେଇକି, ଏନ୍ଏମ୍ର ଏନ୍ଓସି ଦେଖେଇକି ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ସେ ସମୟରେ ଏଏସ୍ଆଇ କେବଳ ଚିଠିରେ ସୀମିତ ରହିଲା, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ।
ସେଥିପାଇଁ ଏଏସ୍ଆଇ ବିରୁଦ୍ଧରେ ମଧ୍ୟ ଏତଲା ହେବା ଦରକାର। ଆଜି ବୋଧେ ଉପରଓଳି ଆମେ ଯିବୁ ଭୁବନେଶ୍ୱର ଲିଙ୍ଗରାଜ ଥାନାକୁ, ଆପଣଙ୍କ ମାଧ୍ୟମରେ କହିଦେଉଛୁ, ଲିଙ୍ଗରାଜ ଥାନାରେ ଆଜି ସନ୍ଧ୍ୟା 5ଟା ବେଳେ ଏଏସ୍ଆଇର ଯିଏ ଆଞ୍ଚଳିକ ସୁପରିଟେଣ୍ଡେଣ୍ଟ ରହିଲେ ଏବଂ ତାଙ୍କ ନାଁରେ ଏତଲା କରାହେବ 30C of AMSAR Act ଏବଂ 166 ଆଇପିସିରେ, ଯେ ନିଜର, କାରଣ କେନ୍ଦ୍ର ସରକାରଙ୍କ ନାଁରେ କେସ୍ କରିବାକୁ ହେଲେ 30Cରେ, 30C AMSAR ଆକ୍ଟରେ କରିବାକୁ ପଡ଼ିବ। ଏବଂ ନିଜର ଡ୍ୟୁଟିଟାକୁ ନେଗ୍ଲିଜେନ୍ସ କରିକିରି, ପଦପଦବୀର ଅପବ୍ୟବହାର କରିକିରି, ଆପଣଙ୍କର ଆଇନ କହିଲା ଯଦି ଆପଣ ଜାଣିଲେ ଯେ ଏଠି ବେଆଇନ କାର୍ଯ୍ୟ ହେଉଛି ନିଷିଦ୍ଧାଞ୍ଚଳରେ, ପ୍ରୋହିବିଟେଡ୍ ଏରିଆରେ, 20AB ଏବଂ 30C ଅନୁସାରେ ଏତଲା ଦେବା କଥା ନେଇ ଥାନାରେ। ଆପଣ ଏତଲା ଦେଇନାହାନ୍ତି ମାନେ ଆପଣଙ୍କ ମଧ୍ୟରେ କିଛି ଗୁପ୍ତ ତଥ୍ୟ ରହିଛି, ରାଜ୍ୟ ସରକାରଙ୍କ ସାଙ୍ଗେ ମଧୁଚନ୍ଦ୍ରିକା ରହିଛି ବୋଲି।
ଏବର୍ଷ ମୌସୁମୀ ବାୟୁ ସ୍ୱାଭାବିକ ରହିବ ବୋଲି କୁହାଯାଇଛି, ଆଉ ସେ ଆଧାରରେ ଯାହା ଖବର ଆସୁଛି ଯେ ଆଣ୍ଡାମାନ ଛୁଇଁଛି ମୌସୁମୀ। ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଚଳିତ ବର୍ଷର ମୌସୁମୀ ବାୟୁ ପ୍ରବେଶ କରିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରତିବର୍ଷ ମେ 15-16 ବେଳକୁ ଆଣ୍ଡାମାନ ଛୁଇଁଥାଏ, ଆଉ ଚଳିତ ବର୍ଷ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳିଛି। ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହାର କିଛି ଦିନ ପରେ ବା ଜୁନ୍ ପ୍ରଥମ ସପ୍ତାହ ଭିତରେ ସାଧାରଣତଃ କେରଳ ଛୁଇଁଥାଏ ମୌସୁମୀ। ତେଣୁ ଆଶା କରାଯାଉଛି ପାଖାପାଖି ଆଉ 15 ଦିନ ଭିତରେ ମୌସୁମୀ କେରଳ ଛୁଇଁବ ଏବଂ ତାର 2 ସପ୍ତାହ ପରେ ଓଡ଼ିଶା ଛୁଇଁବାର ଯାହା ପ୍ରକ୍ରିୟା ଆମେ ଦେଖି ଆସିଛେ, ତ ଠିକ୍ ସେଇ କଥା ହିଁ ରହିବ ବୋଲି ଏଥର ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ନିର୍ଦ୍ଧାରିତ ସମୟରେ ହିଁ ଚଳିତ ବର୍ଷର ମୌସୁମୀ ଛୁଉଁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, 2 ସପ୍ତାହ ପରେ କେରଳ, ତାର 2 ସପ୍ତାହ ପରେ ଓଡ଼ିଶା, ଏ ସମ୍ଭାବନା ମଧ୍ୟ ଦେଖାଯାଉଛି କି?
ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ଥାଏ କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ ଆସିବ, ତା ପ୍ରଭାବରେ ଏ ଗରମ ବା ଗ୍ରୀଷ୍ମ ପ୍ରବାହ କମିବ, ବର୍ଷା ହବ। ତେବେ ଦେଖନ୍ତୁ, ଆଜି ଭାରତୀୟ ପାଣିପାଗ ବିଭାଗ ଯୋଉ ସୂଚନା ଦେଇଛି କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଡଭାନ୍ସ କରିଛି ବା ଛୁଇଁଛି ଦକ୍ଷିଣ ବଙ୍ଗୋପସାଗର ଆଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କିଛି ଅଂଶ ଓ ଆଣ୍ଡାମାନ ସାଗରର କିଛି ଅଂଶକୁ ଆଜି ଛୁଇଁଛି ବା ଅନସେଟ୍ କରିଛି ସେଠି। ତେବେ ଯାହା ପ୍ରେଡିକ୍ସନ ଥିଲା ପାଣିପାଗ ବିଭାଗର, ସେଇ ତାରିଖ ଅନୁଯାୟୀ ମୌସୁମୀ ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁଛି ଓ ତାପରେ କଣ୍ଡିସନ ସମ୍ପୂର୍ଣ୍ଣ ଫେଭରେବୁଲ ଅଛି, ଭଲ ଅନୁକୂଳ ପାଣିପାଗ ରହିଛି ମୌସୁମୀ ଆହୁରି ଅଧିକ ଆଡଭାନ୍ସ ହେବା ପାଇଁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ କିଛି ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ସମ୍ପୂର୍ଣ୍ଣ ଭାବେ ଟଚ୍ କରିଯିବ। ଏହା ସହ ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ମଧ୍ୟ କଭର କରିଯିବ ଆଉ ଏହା ସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କଭର କରିଯିବ ଓ ଏହାପରେ ଆମେ ଅପେକ୍ଷା ରଖିବା କି କେରଳକୁ ଛୁଇଁବ, ତାର 2 ସପ୍ତାହ ପରେ ଓଡ଼ିଶାରେ ଅନସେଟ୍ ହେବାର ସମ୍ଭାବନା ଅଛି ଜୁନ ପ୍ରଥମ ସପ୍ତାହ ବେଳକୁ। ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ବିଶେଷ କରି ଚାଷୀମାନଙ୍କର ବହୁତ ଅପେକ୍ଷା ଥାଏ କି ମୌସୁମୀ ସମୟ ଆସିଲେ ଚାଷ କରିବାର ଗୋଟେ ନୂଆ ସମ୍ଭାବନା ଥାଏ ବା ଭଲ ବର୍ଷାକୁ ସମସ୍ତେ ଅନେଇକି ବସିଥାନ୍ତି। ଓ ପାଣିପାଗ ବିଭାଗ କହିଛି କି ଚଳିତ ବର୍ଷ ସ୍ୱାଭାବିକ ରହିପାରେ ମୌସୁମୀ ବର୍ଷା। ଆପଣ ଜାଣିଥିବେ କି ଜୁନ ସେପ୍ଟେମ୍ବର ଇଏ ହେଉଛି ମୌସୁମୀ ସିଜିନ, ମୌସୁମୀ ବର୍ଷା ଅଧିକ ହେଇଥାଏ, ଯାହା ଚାଷୀଙ୍କ ପାଇଁ ବହୁତ ଉପଯୋଗୀ ହେଇଥାଏ ଓ ଆମକୁ ଗରମ ମଧ୍ୟ ତ୍ରାହି ମିଳିଥାଏ। ତ ଅପେକ୍ଷା ରହିବ କି ଯାହା ପାଣିପାଗ ବିଭାଗ ଅନୁମାନ କରୁଛି ସେଇ ଅନୁସାରେ କେରଳ ଓ ତାପରେ ଓଡ଼ିଶାରେ ଅନସେଟ୍ ହେଇପାରେ ଜୁନ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାର ପ୍ରଭାବରେ ଭଲ ବର୍ଷା ଗୋଟେ ଆମେ ଅପେକ୍ଷା କରିଛୁ। ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ଯୋଉ ମୌସୁମୀ ସିଜିନ ଥାଏ, ଏ ସିଜିନରେ ଅପେକ୍ଷା ରହିଛି ବା ଯାହା ପ୍ରେଡିକ୍ସନ କରିଛି ପାଣିପାଗ ବିଭାଗ, ଗୋଟେ ଭଲ ବର୍ଷା ହେଇପାରେ, ସ୍ୱାଭାବିକ ରହିବେ ଚଳିତ ବର୍ଷ ମୌସୁମୀ। ଦେଖାଯାଉ, ମୌସୁମୀ ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅନସେଟ୍ କରିସାରିଛି, ଆଉ ଅପେକ୍ଷା ରହିବ କେରଳ, କେରଳ ପରେ ଓଡ଼ିଶା ଆସିବ ମୌସୁମୀ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରେ ନକଲି ଶଙ୍କରାଚାର୍ଯ୍ୟଙ୍କ ପ୍ରବେଶକୁ ନେଇ ବିରୋଧ ବର୍ତ୍ତମାନ ତେଜିବାରେ ଲାଗିଛି। ପୂର୍ବରୁ ଶଙ୍କରାଚାର୍ଯ୍ୟ ବୋଲି ନିଜକୁ ଦର୍ଶାଇ ବିବାଦରେ ରହିଥିଲେ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ। ଆଉ ରେଳବାଇକୁ ଚିଠି ଲେଖି ସେ ଆସି ପହଞ୍ଚିବା ପରେ ଆଦିତ୍ୟ ବାହିନୀ ପକ୍ଷରୁ ତାଙ୍କୁ ଜୋରଦାର ବିରୋଧ କରାଯାଇଛି। ଆଉ କୁହାଯାଇଛି ଯେ ପୁରୀରେ ଆଦି ଶଙ୍କରାଚାର୍ଯ୍ୟ ଅଛନ୍ତି, ତାରି ଭିତରେ ଜଣେ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ କାହିଁକି ଆସୁଛନ୍ତି ଆଉ ପୁରୀ ପୋଲିସ ବି ତାଙ୍କୁ କାହିଁକି ସୁରକ୍ଷା ଦେଉଛି, ଏନେଇ ଆଦିତ୍ୟ ବାହିନୀ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି।
ये सब हम परवाह नहीं करते विरोध की, और पुलिस प्रोटेक्शन प्रोटोकॉल ये पूरे देश में होता है हमको, और धर्म ध्वजा लहराने के लिए अभियान जारी है। पूरे देश के हर राज्य में पूजा अर्चना चल रही है, सबका कल्याण होगा।
ଗୋବର୍ଦ୍ଧନ ପୀଠର ଜଣେ ଶଙ୍କରାଚାର୍ଯ୍ୟ ଅଧିଷ୍ଠିତ ଥିବା ଅବସ୍ଥାରେ କିପରି ରେଲୱେର ଯେଉଁ ଚିଠି ଆସିଛି ସେଥିରେ ଶଙ୍କରାଚାର୍ଯ୍ୟ ପୁରୀ ଆଜି ପୁରୀ ଷ୍ଟେସନ ଆରାଇଭ୍ ହେଇଛି ବୋଲି କେମିତି ଲେଖା ହେଇଛି? ଶଙ୍କରାଚାର୍ଯ୍ୟ ପୁରୀ କିଏ? ଆମର ଗୁରୁଜୀ ଅଛନ୍ତି, ତେବେ ଶଙ୍କରାଚାର୍ଯ୍ୟ ପୁରୀ କିଏ? ଇଏ କାହିଁ ଭୁଲ ଲେଖିଛନ୍ତି? ୟାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବହୁତ ବର୍ଷ ଧରି ଏ ବିବାଦ ହେଇଥିଲା, ବିଭିନ୍ନ ବିବାଦ ଥିଲା, ତାଙ୍କୁ ଜିଲ୍ଲା ପ୍ରଶାସନ ତଡ଼ିପାର କରିଥିଲେ। ଯେଉଁ ଜିଲ୍ଲା ପ୍ରଶାସନ ତଡ଼ିପାର କରିଥିଲା, ପୋଲିସ ପ୍ରଶାସନ ତଡ଼ିପାର କରିକି ବାହାର ପୁରୀ ଜିଲ୍ଲାର ବାହାରକୁ ନେଇକି ଯାଇଥିଲା, ପୁରୀ ସହରରୁ ବାହାରକୁ ନେଇକି ଯାଇଥିଲା ଏବଂ ତାଙ୍କ ଉପରେ ରୋକ ଲଗେଇଥିଲା। ସେଇ ଜିଲ୍ଲା ପ୍ରଶାସନର ପୋଲିସ ଅଧିକାରୀମାନେ ଆଜି ତାଙ୍କୁ ପ୍ରୋଟେକ୍ସନ ଏଠୁ ନେଇକରି ଗଲେ। ଯେତେବେଳେ ଆମେ ତାଙ୍କୁ ଜଣେଇ ସାରିଲୁଣୁ ଯେ ଇଏ ହେଉଛନ୍ତି ଜଣେ ଫେକ୍ ଆଇଡି ହୋଲ୍ଡର, ଆମେ ଫେକ୍ ଆଇଡି ହୋଲ୍ଡର କହିସାରିଲା ପରେ ମଧ୍ୟ, ତାଙ୍କୁ ପ୍ରମାଣ ଦେଲା ପରେ ମଧ୍ୟ ସେମାନେ କହୁଛନ୍ତି ଯେ ଆମେ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଆପଣ ସେମିତି କୁହନ୍ତୁନି, ଆପଣ ଯାହା କରୁଛନ୍ତି କରନ୍ତୁ। ଏହା ହେଉଛି ଜିଲ୍ଲାର ପୋଲିସ ପ୍ରଶାସନର ଯିଏ ଅଧିକାରୀ ଥିଲେ ଏଠି ତାଙ୍କର।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀକୁ ଅଭେଦ୍ୟ ଦୁର୍ଗରେ ପରିଣତ କରିଛି ଶାସକ ଦଳ ବିଜେଡି। ଉପନିର୍ବାଚନରେ ବିରୋଧୀଙ୍କୁ ଚକମା ଦେବା ପାଇଁ ପୁରୀ ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ନେତା ଛାଇଯିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ। ଏଥିପାଇଁ ବିଭିନ୍ନ ଟିମ୍ ଗଠନ କରି ମଇଦାନ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରୀୟ ଟିମ୍ରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ବିଧାୟକ ଦେବୀ ମିଶ୍ର ଅଛନ୍ତି। ସେପରି ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପର୍ଯ୍ୟବେକ୍ଷକ ଭାବରେ କଟକ ମେୟର ସୁଭାଷ ସିଂ, ସହ ପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଝାରସୁଗୁଡ଼ା ଜୋନ୍ 1ରେ ଥିବା 5ଟି ଗ୍ରାମ ପଞ୍ଚାୟତ ପାଇଁ 3 ଜଣ ନେତାଙ୍କୁ ନିୟୋଜିତ କରିଛି ଦଳ। ରାଜପୁର ଆଉ ଲୋଇସିଂହ ପଞ୍ଚାୟତ ପାଇଁ ସାଂସଦ ସୁଜିତ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ନଳିନୀ ପ୍ରଧାନଙ୍କୁ ଗୌଡ଼ମାଳ, ଚାନ୍ଦିନୀମାଳ ଗ୍ରାମ ପଞ୍ଚାୟତର ଦାୟିତ୍ୱ। ବ୍ରଜରାଜନଗର ମ୍ୟୁନିସିପାଲିଟି ପାଇଁ ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ଦେବେଶ ଆଚାର୍ଯ୍ୟ, ବିଶ୍ୱନାଥ ନାୟକ ଆଉ ଜୟନ୍ତ ଦୀକ୍ଷିତଙ୍କୁ ଦାୟିତ୍ୱ ଦେଇଛି ଦଳ। ବେଲପାହାଡ଼ ମ୍ୟୁନିସିପାଲିଟି ପାଇଁ ମଧ୍ୟ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅନ୍ୟ 5 ନେତା ଅଛନ୍ତି। କେବଳ ଏତିକି ନୁହେଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଚନ୍ଦ୍ରସାରଥୀ ବେହେରା, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ବିଜେଡ଼ିର ଏଭଳି ସମରସଜ୍ଜାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ଉପନିର୍ବାଚନରେ ରାଜ୍ୟ ସରକାରଙ୍କର ମାଳ ମାଳ ମନ୍ତ୍ରୀ, ସାଂସଦ, ବିଧାୟକ ଡେରା ପକାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ନିଯୁକ୍ତି, ଦରଦାମ ବୃଦ୍ଧି, ପାଣି ସମସ୍ୟା, ହଜାର ହଜାର ପିଲା ଅଧାରୁ ପାଠ ଛାଡ଼ୁଥିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବାବେଳେ ଶାସକ ଦଳର ଏଭଳି ରଣନୀତି ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି।
ସ୍ୱର୍ଗତ କିଶୋର ମହାନ୍ତି ସେଠି ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ନିର୍ବାଚନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହଧର୍ମିଣୀକୁ ପ୍ରାର୍ଥିତ୍ୱ ଦେଇଛନ୍ତି, ତେଣୁ ଶ୍ରୀମତୀ ଅଳକା ମହାନ୍ତି ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ଯେଉଁଭଳି ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ଗ୍ରହଣୀୟ ହେଇଛି, ସେଥିରେ ଆଉ କିଛି ସେଥିରେ ସନ୍ଦେହ ରହିଛି କ'ଣ ଲୋକ ସମର୍ଥନ ନ କରିବେ ବୋଲି? ତେଣୁ ଲୋକ ନିଶ୍ଚିତ ଭାବରେ ସମର୍ଥନ କରିବେ। ବହୁତ ପରିମାଣରେ, ବହୁତ ବ୍ୟବଧାନ ଭୋଟରେ ଶ୍ରୀମତୀ ଅଳକା ମହାନ୍ତି ସେଠି ଜୟଯୁକ୍ତ ହେବେ, ସେଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଉପନିର୍ବାଚନ ଯେଉଁଭଳି ଭାବରେ ହୁଏ, ଏଇଟା ସ୍ୱାଭାବିକ ଭାବରେ ସବୁ ଦଳ ଲୋକ ବିଭିନ୍ନ ପଞ୍ଚାୟତରେ ପ୍ରଚାର ପାଇଁ ରହିବେ, ପ୍ରଚାର କରିବେ, ଏଇଟା ସ୍ୱାଭାବିକ କଥା। ଏଇଟା ଉପନିର୍ବାଚନ ତ ଏ ଥରେ ଗୋଟେ ଥର ହେଉନାହିଁ, ୟା ପୂର୍ବରୁ ତ ବହୁତ ଥର ଉପନିର୍ବାଚନ ସବୁ ହେଇଛି। ତେଣୁ ଯେଉଁଭଳି ଭାବରେ ଉପନିର୍ବାଚନକୁ ଲଢ଼େଇ କରିବା କଥା, ପ୍ରଚାର କରିବା କଥା, ସେଭଳି ଭାବରେ ସେ କାର୍ଯ୍ୟକ୍ରମ ହେବ ଦଳ ତରଫରୁ। ଭୟର କୌଣସି ପ୍ରଶ୍ନ ନାହିଁ। ବ୍ରଜରାଜନଗରରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ଜୟଯୁକ୍ତ ହେବେ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଥାଏ ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ନିର୍ବାଚନ ହେଉ, ସେଠି କିଭଳି ଭାବରେ ନିର୍ବାଚନକୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ବିଜୟ ଲାଭ କରିବ, ସେଇଥିପାଇଁ ସମସ୍ତଙ୍କର ଏକାନ୍ତ ଉଦ୍ୟମ ସେଠି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନକୁ
ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଆନୁଷ୍ଠାନିକ ଭାବରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ପ୍ରଚାର ଆରମ୍ଭ କରିଛନ୍ତି। ନିଜ ଗାଁ ଲଖନପୁର ବ୍ଲକ ସ୍ଥିତ ଧୁଲୁଣ୍ଡାରୁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ଧୁଲୁଣ୍ଡା ଗ୍ରାମର କୁଳଦେବୀ ଆଉ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାକୁ ଆଧାର କରି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ରାଧାରାଣୀ।
ଉପନିର୍ବାଚନ ପାଇଁ ଆଜିଠୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର ଆରମ୍ଭ କରାଯାଇଛି। ବିଜେପିର ଯେ ରହିଛନ୍ତି ବିଧାୟକ ପ୍ରାର୍ଥୀ ରାଧାରାଣୀ ପଣ୍ଡା, ତାଙ୍କ ନିଜ ଗାଁ ଧୁଲୁଣ୍ଡାରେ ଆସି ଜଗନ୍ନାଥଙ୍କ ଦର୍ଶନ କଲା ପରେ ଆଜି ପ୍ରଚାର କାମ ଆରମ୍ଭ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆସିଲେ ଭଗବାନଙ୍କୁ ଦର୍ଶନ କଲେ, କ'ଣ ମାଗିଲେ?
ଦେଖନ୍ତୁ, ଏଇଟା ମୋର ଶାଶୁଘର ଗାଁ। ଏଇସବୁ ମୋର ଆତ୍ମାର ଭାଇ ଭଉଣୀମାନେ। ଆଜି ଆମେ ଏଇ ଗାଁରୁ ହିଁ ନିର୍ବାଚନ ପ୍ରଚାର କଲୁ। ଏଇ ଗାଁର ମୋର ପ୍ରତ୍ୟେକ ଭାଇ ଭଉଣୀ, ମୋର ସମ୍ପର୍କୀୟ ତଥା ଯେଉଁମାନେ କି ମୋ ପୁତ୍ର ତୁଲ୍ୟ, ଗାଁର ସମସ୍ତେ ତାର ନେତୃତ୍ୱ ନେବେ ଏବଂ ଏ ଗାଁର ଗ୍ରାମଦେବୀ ପାଖରେ ପ୍ରାର୍ଥନା କଲୁ ତଥା ଗାଁର ଜଗନ୍ନାଥ ମନ୍ଦିରରେ ଯେ ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରାଯାଉ ବୋଲି ଆମେ ପ୍ରାର୍ଥନା କଲୁ। ସମସ୍ତେ ମା ଭଉଣୀମାନେ ନିଜ ତାମାନେ ଶୁଭର ଧ୍ୱନି ହୁଳହୁଳି ଦେଇକି ଭଗବାନଙ୍କୁ ଆରାଧନା କଲେ। ଆମେ ଆରମ୍ଭ କଲୁ।
ବର୍ତ୍ତମାନ ଗତକାଲି ବିଜେଡ଼ି ତାର ରଣନୀତି ପ୍ରସ୍ତୁତ କରିଛି। ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କୁ ବ୍ରଜରାଜନଗର ଦାୟିତ୍ୱ ଦିଆଯାଇଛି। ବିଜେପି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଆପଣ ୟାକୁ ଦେଖିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରିଛି, ବିଧାୟକ ମନ୍ତ୍ରୀଙ୍କୁ ଯେଭଳି ଭାବରେ ବ୍ରଜରାଜନଗର ଦାୟିତ୍ୱ, ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ସରକାର 22 ବର୍ଷ ଶାସନ କଲେଣି। ଏ ଯେଉଁ ନିର୍ବାଚନ ହେଉଛି, ଏଇଟା ବାଇ ଇଲେକ୍ସନ୍। ଏଇଟା ଏଇ ଇଲେକ୍ସନ୍ ରାଜ୍ୟ ସରକାର ସାଙ୍ଗେ ମୋର ଲଢ଼େଇ। ଏ ନିର୍ବାଚନ ହେଉଛି କଲେକ୍ଟର, SP, BDO, ତାଙ୍କର ଅର୍ଥବଳ, ବାହୁବଳ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ। ତେଣୁ ମୋର କାର୍ଯ୍ୟକର୍ତ୍ତା ଯଦି ବୁଥ ସ୍ତରରେ ସୁଦୃଢ଼ ରହିବେ, ଯେତେ ପ୍ରକାର ବଳ ଲଗେଇ ଦିଅନ୍ତୁ, ବେଲପାହାଡ଼ର ଯେମିତି ରେଜଲ୍ଟ ହେଲା ସେମିତି ରେଜଲ୍ଟ ହେବା। ଏ ଅଞ୍ଚଳବାସୀ ବହୁତ ସ୍ୱାଭିମାନୀ, କାହାରି ଧମକ ଚମକରେ ଡରି ଯାଆନ୍ତି ନାହିଁ ଏବଂ କାହାର ପଇସାରେ ବିକ୍ରି ହୁଅନ୍ତି ନାହିଁ। ସାରା ଓଡ଼ିଶାରେ ଗୋଟିଏ ନିଷ୍ପତ୍ତି ନେଲା ବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସ୍ୱାଭିମାନୀ ଭାଇ ଭଉଣୀମାନେ ଗୋଟିଏ ନିଷ୍ପତ୍ତି ନିଅନ୍ତି।
ସେମାନେ ଆସିଲେ ମଧ୍ୟ କୌଣସି ପ୍ରକାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କୌଣସି ପ୍ରକାର ଫରକ ପଡ଼ିବ ନାହିଁ ବୋଲି ମଧ୍ୟ ସିଧାସଳଖ କହୁଥିଲେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।
ବୌଦ୍ଧ ଜିଲ୍ଲାରେ ରତ୍ନଭଣ୍ଡାରର ସନ୍ଧାନ ମିଳିଛି। ମନରେଗାରେ ପୋଖରୀ ଖୋଳିବା ବେଳେ କିଛି ଶ୍ରମିକ ରତ୍ନପଥରର ସନ୍ଧାନ ପାଇଥିଲେ। ଏହାପରେ ପ୍ରଶାସନ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରିଛି। ଜିଲ୍ଲାର ଶଗଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର ଗୁନ୍ଦୁଳିଆ ବାଘ ନଦୀରେ କୋଟି କୋଟି ଟଙ୍କାର ମୂଲ୍ୟବାନ ରତ୍ନପଥର ମିଳିଛି। 1982ରୁ ଏଠାରେ ରତ୍ନଭଣ୍ଡାରର ସନ୍ଧାନ ମିଳିଥିଲା। ପଥର ଦୁଇ ପ୍ରକାରର ରହିଛି, ଗୋଟିଏ ପାଣିରେ ମିଳେ ଆଉ ଗୋଟିଏ ସ୍ଥଳଭାଗରେ ମିଳେ। ଶଗଡ଼ା ଦେଇ ଯାଇଥିବା ବାଘ ନଦୀରେ ଦୁର୍ଲଭ ରତ୍ନପଥର ମିଳେ। ସେତେବେଳେ ଏ ରତ୍ନପଥର ବାବଦରେ ଲୋକେ ଅବଗତ ନଥିଲେ, ତେଣୁ କମ୍ ଦାମରେ ଏ ରତ୍ନପଥରକୁ ଲୋକେ ବିକ୍ରି କରିଦେଉଥିବା ଜଣାପଡ଼ିଛି। ଏସବୁ ରତ୍ନପଥରର ମୂଲ୍ୟ 5 ଲକ୍ଷରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ରହୁଛି। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣାରେ ମାଟିଖାଲ ଗାଁରେ ପୋଲିସର ଚଢ଼ାଉ। ଗଞ୍ଜେଇ ଚଢ଼ାଉ ସମୟରେ ମାଲକାନଗିରିରେ ପୋଲିସକୁ ମାଡ଼ ମାରିବା ଘଟଣାରେ ମାଟିଖାଲ ଗାଁରେ ପୋଲିସ ଛାଉଣି। ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ।
କୋରାପୁଟ, ଲମତାପୁଟ ଏବଂ ମାଛକୁଣ୍ଡର 5 ପ୍ଲାଟୁନ୍ ପୋଲିସ ମିଳିତ ଭାବରେ ଚଢ଼ାଉ ବେଳେ ମାଟିଖାଲ ଗାଁ ପୁରୁଷ ଶୂନ୍ୟ ହୋଇଛି। ଗାଁର କାହାରିକୁ ଗିରଫ କରାଯାଇନଥିବା ବେଳେ କିଛି ଧନୁ, ତୀର, ଟାଙ୍ଗିଆ ଆଉ ମାରଣାସ୍ତ୍ର ଜବତ କରିଛି ପୋଲିସ। ଶୁକ୍ରବାର ରାତିରେ ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ଗଞ୍ଜେଇ ରଖାଯାଇଥିବା ବେଳେ ମାଲକାନଗିରି ପୋଲିସ ଚଢ଼ାଉ କରିଥିଲା। ପୋଲିସ କର୍ମଚାରୀଙ୍କ ଉପରେ ଗାଁ ଲୋକେ ଆକ୍ରମଣ କରିବା ପରେ ପୋଲିସ କର୍ମଚାରୀ ଆହତ ବି ହୋଇଥିଲେ। ଏ ଘଟଣାକୁ ନେଇ ମାଟିଖାଲ ଗାଁ ପୋଲିସ ଛାଉଣିରେ ପରିଣତ ହୋଇଛି। ଗଞ୍ଜେଇ ରେଡ୍ କରିବା ପାଇଁ କୋରାପୁଟ ମାଛକୁଣ୍ଡ ମାଟିଖାଲ ଗାଁକୁ ଚଢ଼ା ଯାଇଥିଲେ ମାଲକାନଗିରି ପୋଲିସ।
ଆଜ୍ଞା, ଆଜି ଆସିକି ଡୋର୍ ଟୁ ଡୋର୍ ବୁଲିକିନା ଗାଁରେ ସର୍ଚ୍ଚ କରିକି ଗଲେ। ଗାଁରେ ଆସିକି କହିଲେ, ପୋଲିସ ଷ୍ଟାଫ୍ କହିଲେ କି ଏ ଗାଁରେ ଯେଉଁ ଦୁର୍ଘଟଣା, ପରଦିନ ଦୁର୍ଘଟଣା ଯେଉଁଟା ହେଇଛି, ସେଇଟା ତ ମୁଁ ଜାଣିନାହିଁ, ହେଲେ ମଧ୍ୟ ଆଜିର କଥା ମୁଁ କହିଦେଇପାରିବି। ଆସିକି ସର୍ଚ୍ଚ କଲେ, ତାପରେ ପ୍ରତ୍ୟେକ ଘରେ ବୁଲିକିନା ଦେଖିଲେ।
ପରଦିନର ଯେଉଁ ଘଟଣାକୁ ନେଇକିନା ଆଜି ସମସ୍ତେ ପୋଲିସ ଫୋର୍ସ ସବୁ ଆସିଥିଲେ ଆଉ ଘର ଘର ବୁଲିକିନା ଚେକ୍ କରିକି ଗଲେ, ବୁଲିଲେ। ଆଉ ଏଇଟା ଆଦିବାସୀ ଏରିଆ, ଆଦିବାସୀ ଘର ଯାକ ରହିଛି, ତ ସେମାନେ ନିଜ ସେଫ୍ଟି ପାଇଁ ବୋଲିକି ତୀର, ଧନୁଶର ଯାକ ରଖିଥିବାଟାକୁ ସେମାନେ ଜବତ କରିକି ନେଇଛନ୍ତି।
କଟକ ଏମ୍ବିଡି କାର୍ଯ୍ୟାଳୟରେ ଲିଟିଲ୍ ଗଣେଶ ସୁପର କମ୍ବୋ ପୁସ୍ତକ ଉନ୍ମୋଚିତ ହୋଇଛି। ଏଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ପ୍ରଶ୍ନପତ୍ର, ଏହାର ଉତ୍ତର, ସମାଧାନର ତଥ୍ୟ ଅଛି। ପିଲାମାନେ ପରୀକ୍ଷାରେ ଭଲ କରିବା ପାଇଁ ଏହା ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଏହାକୁ ପ୍ରସ୍ତୁତ କରୁଥିବା ପ୍ରକାଶକ ସଂସ୍ଥା ଆଶା କରିଛି। ଏ ଅବସରରେ ବରିଷ୍ଠ ଶିକ୍ଷକମାନେ ଯୋଗ ଦେଇଥିଲେ।
7 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ପ୍ରକାଶନ ହେଉଛି, ଇଏ ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ, ସୁଦୂର କୋରାପୁଟ, କଳାହାଣ୍ଡିଠୁ ଆରମ୍ଭ କରି ବାଲେଶ୍ୱର ଏବଂ ସମ୍ବଲପୁରରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ସହାୟକ ପୁସ୍ତିକା ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିବ।